ରାଜ୍ୟରେ ଏକାଦିନେ 34 କରୋନା ପଜିଟିଭ, ଅର୍ଥାତ୍ ବର୍ତ୍ତମାନ ରାଜ୍ୟରେ ଆଉ 10 କରୋନା ପଜିଟିଭ। ଫଳରେ ଆଜି ଗୋଟିଏ ଦିନରେ ଓଡ଼ିଶାରେ 34 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ 7 ଜଣ, ଭୁବନେଶ୍ୱରରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 219କୁ ବୃଦ୍ଧି ପାଇଛି। ସେହିପରି ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 28, ଭୁବନେଶ୍ୱରରେ ପଜିଟିଭ ସଂଖ୍ୟା 50କୁ ବୃଦ୍ଧି ପାଇଛି। ଗଞ୍ଜାମରେ ଚିହ୍ନଟ ସମସ୍ତ 7 ଆକ୍ରାନ୍ତ ପୁରୁଷ, ସମସ୍ତେ ସୁରତ ଫେରନ୍ତା। ସେହିପରି ଭୁବନେଶ୍ୱରରେ ମଞ୍ଚେଶ୍ୱରରେ ଜଣେ 36 ବର୍ଷୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭିଏସ୍ଏସ୍ ନଗରରୁ 34 ବର୍ଷୀୟ ଏବଂ ସୂର୍ଯ୍ୟନଗରରୁ 67 ବର୍ଷୀୟ ପୁରୁଷ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଇଏ ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଆଉ 10 କରୋନା ପଜିଟିଭ କେସ୍ ସାମ୍ନାକୁ ଆସିଛି। ଆଜି ସକାଳେ ପ୍ରାଥମିକ କ୍ଷେତ୍ରରେ 21 ଜଣ, ତାପରେ 3 ଜଣ ଏବଂ ବର୍ତ୍ତମାନ 10 ଜଣ, ଅର୍ଥାତ୍ ଆଜି ଗୋଟିଏ ଦିନରେ ହାଏଷ୍ଟ ରେକର୍ଡ ସଂଖ୍ୟକ କରୋନା ପଜିଟିଭ କେସ୍ ସାମ୍ନାକୁ ଆସିଛି, ଅର୍ଥାତ୍ 34 କରୋନା ପଜିଟିଭ ସାମ୍ନାକୁ ଆସିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ତାଜା ଅପଡେଟ୍ ସାମ୍ନାକୁ ଆସୁଛି, ବର୍ତ୍ତମାନ କରୋନାରେ ଆକ୍ରାନ୍ତ ହୋଇଛନ୍ତି ରାଜ୍ୟରେ 219 ଜଣ। ଇଏ ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। 219 ଜଣଙ୍କ ମଧ୍ୟରୁ ପାଖାପାଖି 7 ଜଣ ଗଞ୍ଜାମ ଜିଲ୍ଲାର, ଜଣଙ୍କର ବୟସ 43, ଜଣଙ୍କର 48, ଜଣଙ୍କର 25, ଜଣଙ୍କର 29, ଜଣଙ୍କର 39, ଆଉ ଜଣଙ୍କର 25 ଏବଂ ଜଣେ 60 ବର୍ଷୀୟ। ଇଏ ସମସ୍ତେ ହେଉଛନ୍ତି ସୁରତ ଫେରନ୍ତା, ଯେଉଁ 7ଟି କେସ୍ ଗଞ୍ଜାମରୁ ଆସିଛି। ଏବଂ ଆଉ 3ଟି କେସ୍ ଯାହା ସାମ୍ନାକୁ ଆସିଛି ଭୁବନେଶ୍ୱରରୁ। ଭୁବନେଶ୍ୱରରୁ 36 ବର୍ଷୀୟ ମଞ୍ଚେଶ୍ୱର, 34 ବର୍ଷୀୟ ଭିଏସ୍ଏସ୍ ନଗର, 67 ବର୍ଷୀୟ ସୂର୍ଯ୍ୟନଗରରୁ। ସୂର୍ଯ୍ୟନଗରରୁ ପୂର୍ବରୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା, ଫାଷ୍ଟ କେସ୍ ସାମ୍ନାକୁ ଆସିଥିଲା ଏବଂ ସେ 2 ଦିନ ତଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବଂ ବର୍ତ୍ତମାନ ଆହୁରି 3ଟି କେସ୍ ଭୁବନେଶ୍ୱରରେ ଯେତେବେଳେ ଆସିଛି, ସେତେବେଳେ ନିହାତି ଭାବରେ ଇଏ ରାଜ୍ୟ ପାଇଁ ଯେତିକି ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁଛି, ଭୁବନେଶ୍ୱର ପାଇଁ ମଧ୍ୟ ସେତିକି ଚିନ୍ତା ସୃଷ୍ଟି କରୁଛି। କାରଣ କିଛି ଦିନ ଧରି ଲଗାତାର ଭାବରେ ଲାଗୁଥିଲା ଯେ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା ଆଉ ପଜିଟିଭ କେସ୍ ସାମ୍ନାକୁ ଆସିନାହିଁ, କିନ୍ତୁ ଆଜି ଯେଉଁ 10ଟି ପଜିଟିଭ କେସ୍ ସାମ୍ନାକୁ ଆସିଛି, ଏସବୁ ଭିତରେ ଗଞ୍ଜାମରୁ 7ଟି କେସ୍ ଏବଂ ଭୁବନେଶ୍ୱରରୁ 3ଟି କେସ୍ ସାମ୍ନାକୁ ଆସୁଛି। ଏବଂ ଏଥିରେ ମଞ୍ଚେଶ୍ୱର ଯୋଡ଼ି ହେଉଛି, ଭିଏସ୍ଏସ୍ ନଗର ଯୋଡ଼ି ହେଉଛି। ଅଲରେଡ଼ି ସୂର୍ଯ୍ୟନଗରରୁ ଆକ୍ରାନ୍ତ ଥିଲେ, ସେ ସୁସ୍ଥ ହୋଇ 2 ଦିନ ତଳେ ଘରକୁ ଫେରିଛନ୍ତି। ରାଜ୍ୟରେ ବର୍ତ୍ତମାନ 219 ଜଣ କରୋନା ପଜିଟିଭ କେସ୍ ସାମ୍ନାକୁ ଆସୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଞ୍ଜାମରେ ସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେବାରେ ଲାଗିଛି। ଯଦିଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କିନ୍ତୁ ଲଗାତାର ଏକଥା ମଧ୍ୟ କୁହାଯାଉଥିଲା ଯେ ଗଞ୍ଜାମରୁ ଯେତେବେଳେ ଅଧିକ ସଂଖ୍ୟକ ପ୍ରବାସୀ ଶ୍ରମିକ ଫେରିଛନ୍ତି ଗଞ୍ଜାମକୁ, ସେତେବେଳେ ଏ ସଂଖ୍ୟା ବଢ଼ିବ। ଏବଂ ସୁବ୍ରତ ବାଗଚି, ଯିଏ କୋଭିଡ-19ର ମୁଖ୍ୟ ମୁଖପାତ୍ର ରହିଛନ୍ତି, ସେ ଏକଥା ମଧ୍ୟ କହିଛନ୍ତି, ଯେହେତୁ ରାଜ୍ୟରେ ସ୍ୱାବ୍ ଟେଷ୍ଟ ଅଧିକ କରାଯାଉଛି, ପରୀକ୍ଷା ଅଧିକ କରାଯାଉଛି, ସେହି ଅନୁପାତରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ମଧ୍ୟ ସେହି ଅନୁସାରେ ଆସୁଛି। ତେଣୁ ଏଥିରେ ବିଚଳିତ ହେବାର ନାହିଁ, ଭୟଭୀତ ହେବାର ନାହିଁ, ଯେଉଁ ଯେଉଁ ନିୟମ ରହିଛି ସେ ନିୟମକୁ ମାନିବା ଉଚିତ। କିନ୍ତୁ ଏସବୁ ଭିତରେ ରାଜ୍ୟରେ ଏ ସ୍ଥିତି ନିହାତି ଭାବରେ ଗୋଟେ ପ୍ରକାର ଏଭଳି ସ୍ଥିତି ସୃଷ୍ଟି କରୁଛି, ଲୋକେ ଭୟଭୀତ ହେବା ସ୍ୱାଭାବିକ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଜି ଗୋଟିଏ ଦିନରେ 34 ରେକର୍ଡ ସଂଖ୍ୟକ ପଜିଟିଭ କେସ୍ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼େଇଛନ୍ତି ଆମ ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ଆଜି ତ ରେକର୍ଡ ସଂଖ୍ୟକ, ଅର୍ଥାତ୍ ହିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା କହିପାରିବା ଯେ ଗୋଟିଏ ଦିନରେ 34 ପଜିଟିଭ କେସ୍ ସାମ୍ନାକୁ ଆସୁଛି। ରାଜ୍ୟ ସରକାରଙ୍କ ନିଦ ନିହାତି ଭାବରେ ଆଗକୁ ହଜିବାକୁ ଯାଉଛି।
ଦେଖନ୍ତୁ, ବାସ୍ତବରେ ଏବେ ଯେଉଁ 34 କେସ୍ ଆଜି ଆସିଛି, ସେଥିରୁ ମ୍ୟାକ୍ସିମମ୍ କେସ୍ ହେଉଛି ସୁରଟ ଲିଙ୍କ, ଅର୍ଥାତ୍ ସୁରଟ ଫେରନ୍ତା। ତେଣୁ ଗୋଟେ ବଡ଼ କନସର୍ନ ସମସ୍ତଙ୍କ ପାଇଁ ଯେ ବିଭିନ୍ନ ରାଜ୍ୟରେ ଯେଉଁମାନେ ଫସିକି ଅଛନ୍ତି ଓଡ଼ିଆମାନେ, ସେମାନେ ଅଲରେଡ଼ି ଓଡ଼ିଶାକୁ ଆସିବା ଆରମ୍ଭ କରିଛନ୍ତି ଏବଂ ସେଥିରୁ ମ୍ୟାକ୍ସିମମ୍ ଲୋକ ବର୍ତ୍ତମାନ ସୁରଟରୁ ଫେରୁଛନ୍ତି। ତ ସେଇଥିପାଇଁ ଯେତେବେଳେ ସୁରଟରୁ ଫେରନ୍ତାଙ୍କର ଯେତେବେଳେ ପଜିଟିଭ ଟେଷ୍ଟ କରାଯାଉଛି, ସେଥିରେ ବର୍ତ୍ତମାନ ଯେଉଁ ଟେଷ୍ଟ କରାଯାଉଛି, ମେଡ଼ିକାଲ ଟେଷ୍ଟ, ସେଥିରେ ପଜିଟିଭ ସାମ୍ନାକୁ ଆସୁଛି। ଯଦି ଆପଣ ଦେଖିବେ ତାହେଲେ ଆଜି ଗଞ୍ଜାମରେ ଯେତୋଟି କେସ୍ ଆସିଛି ସବୁ ସୁରଟ ଲିଙ୍କ ଏବଂ ତା ସହିତ ମଧ୍ୟ ବାଲେଶ୍ୱରରେ ପ୍ରଥମ ଥର ପାଇଁ ଏ ଯେଉଁ ଦୁଇଟି ପଜିଟିଭ ବର୍ତ୍ତମାନ ସୁରଟ ଲିଙ୍କ ସହିତ ମଧ୍ୟ ଯୋଡ଼ି ହେଇଛି। ଏଭଳି ଭାବରେ ନୂଆ ଜିଲ୍ଲାରେ ମଧ୍ୟ ଆଜି ଯୋଡ଼ି ହେଇଛି ମୟୂରଭଞ୍ଜ ଜିଲ୍ଲା, ଗତକାଲି ଜଗତସିଂହପୁର ଜିଲ୍ଲା ଥିଲା। ବର୍ତ୍ତମାନ ପାଖାପାଖି 18 ଜିଲ୍ଲା ବର୍ତ୍ତମାନ ଓଡ଼ିଶାର କରୋନା ମ୍ୟାପ୍ରେ ସ୍ଥାନ ପାଇଲେଣି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ କନସର୍ନ ଅଛି ଏବଂ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଅଛି।
ଗୋଟେ କଥା ଯେ ସରକାର ଆଗରୁ ଏକଥାକୁ ଆକ୍ସେପ୍ଟ କରିସାରିଛନ୍ତି ଯେ ଆଗକୁ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିବ, କାରଣ ଯେହେତୁ ଫୋର୍ଥ ଫେଜ୍ର ଲଢ଼େଇ ଆମେ ଲଢ଼ୁଛେ, ଅର୍ଥାତ୍ ଏଇ ଯେଉଁ 4 ସପ୍ତାହ ଅଛି, ସେଇ 4 ସପ୍ତାହରେ ଯେଉଁମାନେ ଫେରିବେ, ବିଭିନ୍ନ ରାଜ୍ୟରେ ଫସିକି ଅଛନ୍ତି, ସେଠୁ ଯେଉଁମାନେ ଆସିବେ ସେମାନଙ୍କ କେସ୍ରେ ସଂକ୍ରମଣର ଯେଉଁ କୁହାଯାଉଛି ହେଇଥାଇପାରେ, ତେଣୁ ଟେଷ୍ଟ କଲା ପରେ ପଜିଟିଭ ଅଧିକ ହେବ। ଏଇଥିପାଇଁ ଯେ ଯେଉଁ ସବୁ ରାଜ୍ୟରୁ ସେମାନେ ଫେରୁଛନ୍ତି, ଆପଣ ସୁରାଟରୁ ଫେରୁଛନ୍ତି, ଗୁଜୁରାଟର କଥା କୁହନ୍ତୁ, ମହାରାଷ୍ଟ୍ରରୁ ଫେରିବେ, ତାମିଲନାଡ଼ୁରୁ ଫେରିବେ, କେରଳରୁ ଫେରିବେ, ଦିଲ୍ଲୀରୁ ଫେରିବେ, ଏ ସବୁ ଷ୍ଟେଟ୍ ଓଡ଼ିଶାଠାରୁ ବହୁତ ପଜିଟିଭ ଅଛନ୍ତି। ସେମାନେ 1000 କେସେସ୍ ପଜିଟିଭ ଅଲରେଡ଼ି ସେଠି ବାହାରି ସାରିଛନ୍ତି। ତେଣୁ ଏମାନେ ଯେତେବେଳେ ସେଠୁ ଫେରୁଛନ୍ତି, ନିଶ୍ଚିତ ଭାବରେ ସଂକ୍ରମିତର ଭୟ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଏମାନେ ଇମିଡ଼ିଏଟଲି ଆସିକି ଯେହେତୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହୁଛନ୍ତି, ତେଣୁ ସେମାନଙ୍କ ଠାରୁ ଫର୍ଦର ସଂକ୍ରମଣର ଭୟ କମ୍ ଅଛି। ହଁ, ଠିକ୍ ଅଛି, କିଛି ଷ୍ଟ୍ରେ କେସେସ୍ ସେମିତି ହେଇଛି ଯେ କିଛି ଲୋକ ଟ୍ରେନ୍ରୁ ଓହ୍ଲେଇକି ବା ବସ୍ରୁ ଓହ୍ଲେଇକି ଲୁଚିକି ଘରକୁ ଯିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଟ୍ରେସିଂ ପାଇଁ ପ୍ରଶାସନ ଚେଷ୍ଟା କରୁଛି କି ସେମାନଙ୍କ କ୍ଷେତ୍ରରେ ହୁଏତ କିଛି ମାତ୍ରାରେ ସଂକ୍ରମଣର ଭୟ ଅଛି। କିନ୍ତୁ ଯେହେତୁ ପ୍ରାୟ 99% ଲୋକ ଆସିକି ଯେଉଁମାନେ ଫେରୁଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯାଉଛି, ସେଠୁ ସେମାନଙ୍କର ସ୍ୱାବ୍ ଟେଷ୍ଟ କରାଯାଉଛି, ତାପରେ ଯାଇକରି 14 ଦିନର କ୍ୱାରେଣ୍ଟାଇନ୍ ପିରିୟଡ଼ ସେମାନେ ସାରିଲା ପରେ ଘରକୁ ଫେରୁଛନ୍ତି। ତେଣୁ ସେସବୁ କ୍ଷେତ୍ରରେ ଫର୍ଦର ଯେଉଁ କଣ୍ଟାମିନେସନ୍ ବା ଫର୍ଦର ସ୍ପ୍ରେଡିଂର ଚାନ୍ସ ନାହିଁ। ତେଣୁ ଏଇଟା ହେଉଛି ଗୋଟେ ବଡ଼।
ଓକେ ସୁକାନ୍ତ, ମୁଁ ଫେରୁଛି ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଗଞ୍ଜାମରୁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା, କାରଣ 7ଟି କେସ୍ ଗଞ୍ଜାମରୁ ବର୍ତ୍ତମାନ ସାମ୍ନାକୁ ଆସୁଛି। ସୁରଜିତ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯେଉଁ ଆକ୍ଟିଭ କେସ୍ 7ଟି ଆସିଛି, ଏକଥା ତ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି ଯେ ସମସ୍ତେ ପୁରୁଷ ଏବଂ ସମସ୍ତେ ସୁରତ ଫେରନ୍ତା, କିନ୍ତୁ ଏସବୁ ଭିତରେ ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ କି ନାହିଁ ଜାଣିବାକୁ ଚାହିଁବୁ ଏବଂ ଅପରପକ୍ଷରେ ଏ କେସ୍ ସାମ୍ନାକୁ ଆସିବା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ବର୍ତ୍ତମାନ ସମୟରେ?
ନଳିନୀ, ଦେଖନ୍ତୁ, ଗୋଟେ ସୂଚନା ଦେବା ପାଇଁ ଚାହିଁବି।
ହଁ
ଯେତେବେଳେ ଆଜି ସକାଳେ ଗଞ୍ଜାମ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା ଚାହିଁଥିଲୁ, ଗଞ୍ଜାମ ଜିଲ୍ଲାପାଳ ସ୍ପଷ୍ଟ ଭାବେ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଗଞ୍ଜାମ ଜିଲ୍ଲାବାସୀ କୌଣସି ମତେ କୌଣସି ପରିସ୍ଥିତିରେ ମଧ୍ୟ ଭୟଭୀତ ନ ହେବା ପାଇଁ ସିଏ ପରାମର୍ଶ ଦେଇଛନ୍ତି।
ହୁଁ ହଁ
କାହିଁକି ଯେତେ ସବୁ ପ୍ରବାସୀ ଓଡ଼ିଆ ବା ଗଞ୍ଜାମ ଜିଲ୍ଲାକୁ ଫେରିଛନ୍ତି, ଗୋଟେ ସୂଚନା ମଧ୍ୟ ଦେଇଛନ୍ତି ଯେ 12ଟି ଟ୍ରେନ ଏବଂ 283 ବସରେ ପାଖାପାଖି 27,000 ପ୍ରବାସୀ ଓଡ଼ିଆ ଗଞ୍ଜାମ ଜିଲ୍ଲାରେ ପ୍ରବେଶ କରୁଛନ୍ତି ଏବଂ ସମସ୍ତଙ୍କୁ କ୍ୱାରେଣ୍ଟାଇନ କେନ୍ଦ୍ରରେ ରହିଛନ୍ତି।
ହୁଁ
ଏସବୁ ଭିତରେ ଯଦି ଆଜିର ତାଜା ସୂଚନା ଦେଖିବା, ତାହେଲେ ସକାଳେ 17 ଏବଂ ବର୍ତ୍ତମାନ 7, ଗୋଟିଏ ଦିନରେ ଗଞ୍ଜାମ ଜିଲ୍ଲାରେ 24 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ପଷ୍ଟ ହୋଇଛି।
ହୁଁ
ମୋଟ ଭାବେ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ଏହି ସଂଖ୍ୟା ଏବେ 28 କି ବୃଦ୍ଧି ପାଇଛି।
ହଁ
ତ ଏଭଳି ପରିସ୍ଥିତିରେ ଯେତେ କ୍ୱାରେଣ୍ଟାଇନ କେନ୍ଦ୍ର ରହିଛି, ତା ପୂର୍ବରୁ କିଛି ଚିତ୍ର ମଧ୍ୟ ଆସିଛି। ସବୁଠୁ ପରିତାପର ବିଷୟ, ବର୍ତ୍ତମାନ ପରିସ୍ଥିତିରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ଇଏ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ହଁ
ଏବଂ ଦ୍ୱିତୀୟ କଥା ହଉଛି, ଯେତେବେଳେ ସୁରତରୁ ଯେଉଁମାନେ ଫେରିଲେ, ବସ୍ ଯୋଗେ ଫେରିଲେ, ଟ୍ରେନ ଯୋଗେ ଫେରିଲେ, ଆମେ ଚିତ୍ର ଦେଖିଛେ ଯେ ବସ୍ ଅଧା ମଝିରୁ ଓହ୍ଲେଇକି ଅନ୍ୟ କୁଆଡ଼େ ଯାଇଛନ୍ତି ଏବଂ କ୍ୱାରେଣ୍ଟାଇନ ସେଣ୍ଟର ମଧ୍ୟ କିଛି ଜଣ ଛତ୍ରଭଙ୍ଗ ହୋଇଛନ୍ତି।
ହଁ
ଏବଂ ଏ ଦିଗରେ ଜିଲ୍ଲା ପ୍ରଶାସନ କିଛି ଜଣଙ୍କୁ ଫେରାଇ ଆଣିବା ସକ୍ଷମ ହୋଇଥିବା ବେଳେ ଆଉ କିଛି ଜଣ କୋଉଠି ରହୁଛନ୍ତି, କଣ ରହିଛି, ସେ ସୂଚନା ନାହିଁ। ଯଦି ସେମାନେ ଅନ୍ୟ କୋଉଠି ଯାଇଥିବେ ବା କାହା ସହିତ ମିଶିଥିବେ, ତାହେଲେ ଇଏ ଜିଲ୍ଲା ପାଇଁ ଏକ ପରିସ୍ଥିତି ବିସ୍ମୟ ପରିସ୍ଥିତି ହୋଇପାରେ ବୋଲି ଆଶା କରାଯାଉଛି। କାହିଁକି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ ଯେ କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକରେ ସମସ୍ତଙ୍କୁ ସୁବ୍ୟବସ୍ଥିତ ଭାବେ ରଖାଯାଇଛି ଏବଂ ଯେତେ ସବୁ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛି, ସେସବୁ ସୁରତ ଫେରନ୍ତା ବା କ୍ୱାରେଣ୍ଟାଇନ ସେଣ୍ଟର ହେଇଛି ବୋଲି କୁହାଯାଉଛି।
ସୁରଜିତ, ଗଞ୍ଜାମର ଜିଲ୍ଲାପାଳ ଆଗୁଆ ପଦକ୍ଷେପ ନେବା କାରଣରୁ ବହୁତ ଡେରିରେ ଗଞ୍ଜାମକୁ ଛୁଇଁଥିଲା କରୋନା, କିନ୍ତୁ ଏସବୁ ଭିତରେ ଯେତେବେଳେ 7ଟି ପଜିଟିଭ କେସ୍ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି ଏବଂ ଗଞ୍ଜାମରେ ବର୍ତ୍ତମାନ ସୁଦ୍ଧା 28ଟି କେସ୍ ରହିଛି, ଏ ପଜିଟିଭ କେସ୍ ରହିଛି, ଏ ଭିତରେ ସେମାନଙ୍କୁ କେଉଁ ହସ୍ପିଟାଲକୁ ପଠାଯିବ, କେତେବେଳେ ପଠାଯିବ, ସେ ନେଇ ନିର୍ଦ୍ଦିଷ୍ଟ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ସାମ୍ନାକୁ ଆସିଲାଣି କି?
କିନ୍ତୁ ଦେଖନ୍ତୁ, ପୂର୍ବରୁ ଯୋଉ 4 ଜଣ ଥିଲେ କରୋନା ଆକ୍ରାନ୍ତ ଚିହ୍ନଟ ଥିଲେ, ସେମାନଙ୍କୁ ବ୍ରହ୍ମପୁର ସ୍ଥିତ ଶୀତଳାପଲ୍ଲୀ ନିକଟ ଥିବା କୋଭିଡ-19 ହସ୍ପିଟାଲକୁ ପଠେଇଥିଲେ ଏବଂ ଆଜି ସକାଳେ ଯୋଉ 17 ଜଣଙ୍କର ଚିହ୍ନଟ ହେଇଥିଲା, ସେମାନଙ୍କୁ ମଧ୍ୟ ସେଇ କୋଭିଡ-19 ସେଣ୍ଟରକୁ ପଠାଯିବ ବୋଲି କୁହାଯାଉଥିଲା।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସେମାନଙ୍କୁ କୋଉଠି ଟ୍ରିଟମେଣ୍ଟ କରାଯାଉଛି ସେ ସୂଚନା ଦିଆଯାଇନି ଏବଂ ବର୍ତ୍ତମାନ ଯୋଉ 7ଟା ମଧ୍ୟ ପଜିଟିଭ ଆକ୍ରାନ୍ତ ଚିହ୍ନଟ ହେଇଛି, ସେମାନଙ୍କୁ ମଧ୍ୟ କୋଉଠି ଟ୍ରିଟମେଣ୍ଟ କରାଯିବ ସେ ନେଇ ପ୍ରଶାସନ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ସବୁ ସୂଚନା ମିଳିପାରିନାହିଁ।
ହୁଁ ହୁଁ ହୁଁ
ଆଶା କରୁଛି କିଛି ସମୟ ପରେ ମଧ୍ୟ ସେ ସୂଚନା ଆସିବ, ସେମାନଙ୍କୁ କୋଉଠି ଟ୍ରିଟମେଣ୍ଟ କରାଯିବ।
ହୁଁ
କିନ୍ତୁ କୋଭିଡ-19 ର 200 ଶଯ୍ୟା ବିଶିଷ୍ଟ ବ୍ରହ୍ମପୁର ନିକଟ ଶୀତଳାପଲ୍ଲୀ ଠାରେ କୋଭିଡ-19 ର ମେଡିକାଲ ରହିଛି, 200 ଶଯ୍ୟା ବିଶିଷ୍ଟ ମଧ୍ୟ ପ୍ରସ୍ତୁତ ହୋଇ ରହିଛି।
ଓକେ ସୁରଜିତ, ଆପଣ ପୁରା ଘଟଣା ପରେ ନଜର ରଖିଥାନ୍ତୁ, ସ୍ଥାନୀୟ ପ୍ରଶାସନ ବା ଜିଲ୍ଲା ପ୍ରଶାସନରୁ ପାଖରୁ କେତେ ଶୀଘ୍ର ଅପଡେଟ୍ ସାମ୍ନାକୁ ଆସୁଛି, ଏମାନଙ୍କୁ କେତେ ଶୀଘ୍ର ହସ୍ପିଟାଲରେ ଭର୍ତ୍ତି କରାଯାଉଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। କିନ୍ତୁ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ରହିଛନ୍ତି ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ଆମେ ତ ଆଲୋଚନା କଲେ ଯେଉଁମାନେ ସୁରତ ଫେରନ୍ତା ସେମାନେ ରାଜ୍ୟବାସୀଙ୍କ ପାଇଁ କିଭଳି ଭାବରେ ଚିନ୍ତାର କାରଣ ପାଲଟିଛନ୍ତି, କିନ୍ତୁ ବର୍ତ୍ତମାନ ଯଦି ଆମେ ଭୁବନେଶ୍ୱର କଥା ଆଲୋଚନା କରିବା, ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ ତିନୋଟି ପଜିଟିଭ କେସ୍ ସାମ୍ନାକୁ ଆସିଛି ଏବଂ ସେସବୁ ହେଉଛି ମଞ୍ଚେଶ୍ୱର, ଭିଏସ୍ଏସ୍ ନଗର, ସୂର୍ଯ୍ୟନଗର। ଅଲରେଡି ସୂର୍ଯ୍ୟନଗରକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ରଖାଯାଇଥିଲା ଏବଂ ଭିଏସ୍ଏସ୍ ମଞ୍ଚେଶ୍ୱର ନଗରରୁ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇଛି କି? ପ୍ରକୃତରେ ଏମାନେ କିଭଳି ଭାବରେ ଇନଫେକ୍ଟ ହେଲେ ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଏବେ ଯେଉଁ ଭୁବନେଶ୍ୱରର ତିନୋଟି ପଜିଟିଭ ଆଜି ଆସିଛି, ମଞ୍ଚେଶ୍ୱର, ଭିଏସ୍ଏସ୍ ନଗର, ସୂର୍ଯ୍ୟନଗରରୁ।
ହଁ,
ଆକ୍ଚୁଆଲି ଭୁବନେଶ୍ୱର ରେଡ୍ ଜୋନ୍ରେ ଥିଲେ ମଧ୍ୟ କଣ୍ଟେନମେଣ୍ଟ ଯେଉଁ ଜୋନ୍ ହିସାବରେ ସୂର୍ଯ୍ୟନଗରକୁ ଆଗରୁ ଉଠାଯାଇ ସାରିଥିଲା, କିନ୍ତୁ ତାପରେ ଏବେ ପୁଣି ଆଉ ଗୋଟେ ସୂର୍ଯ୍ୟନଗରରେ ପଜିଟିଭ କେସ୍ ଆସିଛି।
ଉଠାଯାଇଛି। ହଁ,
ଏବଂ ଆମେ ଦେଖିଛେ ଭୁବନେଶ୍ୱରର ମ୍ୟୁନିସିପାଲିଟି ଅଥରିଟିଙ୍କର ଯାହା ଡିରେକ୍ସନ ରହିଛି, ସେଥିରେ ଏଇ ଯେଉଁ ତିନୋଟି ଏରିଆ ମଞ୍ଚେଶ୍ୱର, ଭିଏସ୍ଏସ୍ ନଗର, ସୂର୍ଯ୍ୟନଗର, ତାକୁ ଇମିଡ଼ିଏଟଲି ସେମାନେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିବେ। ତା ସହିତ ଯାହା ବି ତାଙ୍କର ମେଜର୍ସ ନେବା କଥା, ସାନିଟାଇଜ ଠୁ ଆରମ୍ଭ କରିକି ଯେଉଁ ପୁରା ନିର୍ଦ୍ଦିଷ୍ଟ କିଲୋମିଟର ରେଡ଼ିୟସ୍ ଭିତରେ ସେମାନେ ତାକୁ ପୁରା ସଟ୍ଡାଉନ୍ କରିବେ, ଯେମିତି କିଏ ଆଉ ଯାଇପାରିବେନି ବାହାରକୁ ବା ଭିତରକୁ।
ନିହାତି।
ତେଣୁ ଏସବୁ ଦୃଷ୍ଟିକୋଣରୁ ଯାହା ମେଜର୍ସ ନେବା କଥା ନିଆଯିବ, କାରଣ ସେଟା ଗୋଟେ ଫର୍ମାଟ୍ ସେମାନେ ଅଲରେଡ଼ି ବନେଇ ସାରିଛନ୍ତି ଏବଂ ଯେଉଁଥିରେ ବି ଆମେ ଦେଖିଛେ ଯେ ଭୁବନେଶ୍ୱର ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନକୁ ଗୋଟେ ବଡ଼ ସକ୍ସେସ୍ ମିଳିଛି।
କିନ୍ତୁ ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଭୁବନେଶ୍ୱର ପାଇଁ ଚିନ୍ତା ଟିକେ ବଢିଯାଇଛି, କାରଣ ପୁଣି ତିନୋଟି ପଜିଟିଭ କେସ୍ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ।